ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମୋହନ ଚରଣ ମାଝୀ। ଏଥିସହିତ ସରକାରଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ଚାରିଦ୍ୱାର ମଧ୍ୟ ଭକ୍ତଙ୍କ ପାଇଁ ଉନ୍ମୁକ୍ତ କରିଦିଆଯାଇଛି। ଗତକାଲି ପୁରୀ ଗସ୍ତରେ ଆସି ସ୍ୱତନ୍ତ୍ର ସର୍କିଟ ହାଉସଠାରେ ରାତ୍ରିଯାପନ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଆଜି ସକାଳୁ ସକାଳୁ ନିଜର ପୁରା ଟିମ୍ ସହିତ ଯାଇକି ପହଞ୍ଚିଥିଲେ ପୁରୀରେ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯେହେତୁ ପୂର୍ବରୁ ଭକ୍ତମାନେ ପ୍ରବେଶ କରୁଥିଲେ ଏବଂ ଏବେ ଚାରିଦ୍ୱାର ଖୋଲି ଦିଆଯାଇଛି, ତେବେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କୌଳିକ ପଣ୍ଡା ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିଥିଲେ। ପରେ ଶ୍ରୀମନ୍ଦିର ଭିତରକୁ ତାଙ୍କୁ ପାଛୋଟି ନେଇଥିଲେ ସେବାୟତ। ପ୍ରଥମେ ପତିତପାବନଙ୍କୁ ମୁଣ୍ଡିଆ ମାରି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଦର୍ଶନ କରିବା ସମୟରେ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ କିଭଳି ଥିଲା ଅନୁଭୂତି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କର କୌଳିକ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ନୂଆ ସରକାର ଗଠନ ହେବା ପରେ ଶ୍ରୀମନ୍ଦିର ଆସି ମହାପ୍ରଭୁ ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବଡ଼ି ଭୋରୁ ନିଜ ମନ୍ତ୍ରିମଣ୍ଡଳ ସହିତ ମହାପ୍ରଭୁ ଦର୍ଶନ ପାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀ। ତେବେ ତାଙ୍କୁ ଦର୍ଶନ ସମୟରେ କୌଳିକ ପଣ୍ଡା ନେଇଥିଲେ ଶ୍ରୀମନ୍ଦିର ଭିତରକୁ ଏବଂ ଦର୍ଶନ କରିବା ସହିତ ବିଭିନ୍ନ ବିଷୟରେ ମଧ୍ୟ ଅବଗତ କରାଇଥିଲେ ଏବଂ ଯେତେବେଳେ ଦର୍ଶନ ସାରି ଫେରିଥିଲେ, ତାଙ୍କର ନିଜର ଦସ୍ତଖତ ମଧ୍ୟ ଏଇ ଖାତାରେ ଯେଉଁ ରହିଛି, ସେ ଖାତାରେ ମଧ୍ୟ ଦସ୍ତଖତ କରିଥିଲେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ତାଙ୍କ କୌଳିକ ପଣ୍ଡା। ଟିକେ ଆପଣଙ୍କର ଗୁଡ୍ ନେମ୍ଟା କହିବେ ଏବଂ କେତେ ଖୁସି ଆଜି?
ନା ଆଜ୍ଞା ଜନାର୍ଦ୍ଦନ ମହାପାତ୍ର। ଆମେ ଆଜ୍ଞା କେଉଁଝର କଳାହାଣ୍ଡି ସିଂଭୂମ ଦେବବାବୁ ପଣ୍ଡା। ଆଉ ପ୍ରଥମେ ଯେତେବେଳେ ଆମେ ଶୁଣିଲୁ ଆମ ଏରିଆରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଥମେ ଆଜ୍ଞା ଖୁସି କହିଲେ ଆଜ୍ଞା ନସରେ। ତାପରେ ଆମେ ଯେତେବେଳେ ବର୍ତ୍ତମାନ ଆଜି ଦେଖିଲୁ ସିଂହଦ୍ୱାର ସାମ୍ନାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କି, ଏଠି ଆଜ୍ଞା ଖୁସି ଆଜ୍ଞା ଦ୍ୱିଗୁଣିତ ହେଇଗଲା। ବର୍ତ୍ତମାନ ସେଇଠୁ ଆଜ୍ଞା ତାଙ୍କ ପାଛୋଟି ନେଇ ସିଂହଦ୍ୱାର ଭିତରେ ମାନେ ପ୍ରବେଶ କରି ପତିତପାବନ ଦର୍ଶନ କଲେ। ସେଇଠୁ ଆପଣ ଗୋଟି ଗୋଟି ହେଇକି ଆପଣ ଗଲେ, ସେ ଜଗନ୍ନାଥ ମନ୍ଦିର ଦର୍ଶନ କଲେ। ଜଗନ୍ନାଥ ମନ୍ଦିର ଦର୍ଶନ କରି ସମସ୍ତେ ଆଜ୍ଞା ଗୋଟିଏ ଜିନିଷ ଆଜ୍ଞା ସବୁଠୁ ବଡ଼ କଥା ହେଲା, ସମସ୍ତେ କହୁଥାନ୍ତି ଆଜ୍ଞା ଭିତରକୁ ଆସନ୍ତୁ ଦର୍ଶନ କରିବେ। ସେ କହିଲେ ନା ଆଜ୍ଞା, ସାଧାରଣ ଜନତା ଯେଉଁଠି ଦର୍ଶନ କରୁଥାନ୍ତି ଭିତର ଘାଟ ଦର୍ଶନ, ସେଇଠୁ ଦର୍ଶନ କଲେ। କିନ୍ତୁ ସମସ୍ତେ ଆଜ୍ଞା ଚାହୁଁଥାନ୍ତି ଭିତରକୁ ଆସିକି ଆମର ସିଂହାସନ ଛୁଇଁ ଦର୍ଶନ କରନ୍ତୁ। ସେ କହିଲେ ନାଇଁ, ସବୁ ଜନତା ଯେଉଁଠି ଦର୍ଶନ କରିବେ ମୁଁ ସେଇଠି ଦର୍ଶନ କରିବି। ସେଇଠୁ ଦର୍ଶନ କରି ସେଇଠୁ ଆଜ୍ଞା ଗଲେ ମୁକ୍ତି ମଣ୍ଡପ। ସେଇଠୁ ଆଜ୍ଞା ବ୍ରାହ୍ମଣମାନଙ୍କୁ ସେଇଠୁ ଆଜ୍ଞା ପ୍ରଣାମ ଜଣାଇଲେ। ସେଇଠୁ ଆଜ୍ଞା ଯାଇକରି ଗୋଟି ଗୋଟି ହେଇକି ଗଲେ ଆପଣଙ୍କର ବିମଳା ମନ୍ଦିର, ସେଇଠୁ ଦର୍ଶନ କରି ସେଇଠୁ ଆଜ୍ଞା ଗଲେ ମହାଲକ୍ଷ୍ମୀ ମନ୍ଦିର। ମହାଲକ୍ଷ୍ମୀ ଦର୍ଶନ କରି ପଞ୍ଚୁପାଣ୍ଡବ ଦର୍ଶନ ଦେଲେ। ଦର୍ଶନ କରି ସେଇଠୁ ଆସିଲେ ଆପଣଙ୍କର 22 ପାବଛ। 22 ପାବଛ ପାଖରେ ସେଇଠି ଆପଣଙ୍କ ତାଙ୍କର ଦସ୍ତଖତ ଆପଣଙ୍କ ଦେଖୁଛନ୍ତି, ଦସ୍ତଖତ ଦେଇଛନ୍ତି। ଦସ୍ତଖତ ଦେଲା ପରେ ତାଙ୍କ ସ୍ୱ ଇଚ୍ଛାର ଦକ୍ଷିଣା ବି ମଧ୍ୟ ଦେଲେ। ବି ସେ ବି କହିଲେ ଆମେ ପରବର୍ତ୍ତୀ ମଧ୍ୟରେ ଫ୍ରି ହେଲେ ସେ ଆପଣଙ୍କୁ ଅଫିସ ଯେଉଁ ଲୋକମାନେ ଯେଉଁ ଆସିବେ ତାଙ୍କ ପାଇଁ ସ୍ୱ ଇଚ୍ଛାରେ ବ୍ୟବସ୍ଥା, ରହିବା ବ୍ୟବସ୍ଥା, ସେସବୁ ବ୍ୟବସ୍ଥା ସବୁ କରିବେ କହିଛନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣ ହେଉଛନ୍ତି ସେବାୟତ, ତା ସହିତ ମୁଖ୍ୟମନ୍ତ୍ରୀଙ୍କର କୌଳିକ ପଣ୍ଡା। ବର୍ତ୍ତମାନ କେତେ ଗର୍ବ ଅନୁଭବ କରୁଛନ୍ତି, କେତେ ଖୁସି ଅନୁଭବ?
ମହାପ୍ରଭୁଙ୍କ ସେବା ଆଜ୍ଞା, ମହାପ୍ରଭୁ ଆଜ୍ଞା ତାଙ୍କ ସେବକ ହିସାବରେ ଆଜ୍ଞା ଛାତି ଆଜ୍ଞା କହିଲେ କୁଣ୍ଠମଟ। ଆଉ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କୌଳିକ ପଣ୍ଡା ହିସାବରେ ଆଜ୍ଞା ମନ ଆଜ୍ଞା ଆହୁରି ଆନନ୍ଦିତ ଆଜ୍ଞା ଆଜ୍ଞା ଯାହା ମହାପ୍ରଭୁଙ୍କ ଇଚ୍ଛା। ଆଉ
କୌଳିକ ପଣ୍ଡା ହିସାବରେ ଆଜି କ'ଣ ପ୍ରାର୍ଥନା କରିବେ, ଏ ଯେଉଁ 5 ବର୍ଷ ଶାସନ କେମିତି ସଫଳ?
ଆଜ୍ଞା ପାଞ୍ଚ ଆମେ ଏତିକି ମହାପ୍ରଭୁଙ୍କ କାମନା, ମୁଖ୍ୟମନ୍ତ୍ରୀଙ୍କ ପ୍ରଥମେ ଆଜ୍ଞା ଶରୀର ସୁସ୍ଥ ରଖିଥାନ୍ତୁ ତାଙ୍କର, ସେ ଯେହେତୁ 5 ବର୍ଷ ଯାଏଁ ଶରୀର ତାଙ୍କୁ ସୁସ୍ଥ ରଖନ୍ତୁ, ଆଉ କାମ ବି ଓଡ଼ିଶା ବି ବହୁ ଆଗକୁ ଉନ୍ନତି କରୁ। ଆଉ ଏତିକି ଆଜ୍ଞା ଅନୁଭୂତି, ଏତିକି କାମନା ଆଜ୍ଞା। ଆଉ
ଓଡ଼ିଶା ଉନ୍ନତି କରୁ, ଓଡ଼ିଶା ପ୍ରଗତି ପଥରେ ଆଗେଇ ଚାଲୁ ଏବଂ ଏକ ଉତ୍ତମ ଓଡ଼ିଶା ଗଠନ ହେଉ। ଯାହାକି ଆପଣ ଦେଖୁଛନ୍ତି, ଇଏ ଯେଉଁ ଦସ୍ତଖତ କରିଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଆଜି ଶ୍ରୀମନ୍ଦିର ଦର୍ଶନରେ ଯେତେବେଳେ ଆସିଥିଲେ ଏବଂ ତାଙ୍କ କୌଳିକ ପଣ୍ଡାଙ୍କର ଯେଉଁ ଖାତା ରହିଛି ସେ ନଥିରେ ସେ ସିଧାସଳଖ ଲେଖିଛନ୍ତି ଏବଂ ତାଙ୍କର ମଧ୍ୟ ଦସ୍ତଖତ ଏଠି ରଖିଛନ୍ତି ଏବଂ ଆଜି ତାରିଖ ମଧ୍ୟ ପକାଇଛନ୍ତି। ଏ ନିଶ୍ଚିତ ଭାବେ ଗୋଟେ ଇତିହାସ ଯେ ଆଜି ଇତିହାସରେ ଲିପିବଦ୍ଧ ହୋଇକି ରହିଲା। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିଲା, ଏଣିକି ଆଉ କଟକଣା ନାହିଁ ଭକ୍ତମାନଙ୍କ ପାଇଁ। ଯେତେବେଳେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ, ଚାରିଦ୍ୱାରରେ ବିନା ବାଧାରେ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ, ମହାପ୍ରଭୁଙ୍କୁ ଅତି ଆନନ୍ଦର ସହିତ ଦର୍ଶନ କରିପାରିବେ। ତା ସହିତ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହିଛି ତା ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆଲୋଚନା କରି ତାର ମଧ୍ୟ ଯଦି କହିପାରିବା ରାସ୍ତା ବାହାର କରି ସୂଚନା ଦେଇଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
Geeta Autonomous College. Come and be a part of new learning.